ବାପାଙ୍କ ସମ୍ପତ୍ତିରେ ଅଧିକାର ଜାହିର କରିପାରିବନି ପୁଅ। ପିତାଙ୍କ ସମ୍ପତ୍ତିକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଜାଣନ୍ତୁ କେଉଁ ସମ୍ପତ୍ତି ଉପରେ ଥାଏ ପୁଅର ଅଧିକାର। ଆମ ଦେଶରେ ଅଧିକାଂଶ ଘରେ ସମ୍ପତ୍ତିକୁ ନେଇ ବାପ ପୁଅ ଓ ଭାଇ ଭାଇ ମଧ୍ୟରେ ବିବାଦ ଦେଖାଦିଏ। ସାମାନ୍ୟ ସମ୍ପତ୍ତି ପାଇଁ ପୁଅ କେଉଁଠି ବୃଦ୍ଧ ବାପା ମାଙ୍କୁ ଘରୁ ବାହାର କରିଦେଉଛି ତ ଆଉ କେଉଁଠି ଜୀବନରୁ ମାରିବା ପାଇଁ ମଧ୍ୟ ପଛାଉନାହିଁ। ଅନେକ ସମୟରେ ପୁତ୍ରବଧୂ ମଧ୍ୟ ଶ୍ୱଶୁରଙ୍କ ସମ୍ପତ୍ତିରେ ଅଧିକାର ଜାହିର କରି ବୁଢ଼ା ଶାଶୁ ଶ୍ୱଶୁରଙ୍କୁ ହଇରାଣ କରୁଛନ୍ତି। ବାପା ପୁଅଙ୍କ ମଧ୍ୟରେ ଦେଖାଦେଉଥିବା ଏହି ସମ୍ପତ୍ତି ବିବାଦ ଉପରେ ବଡ଼ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ତେବେ ଆସନ୍ତୁ ଜାଣିବା ବାପାଙ୍କ କେଉଁ ସମ୍ପତ୍ତି ଉପରେ ପୁଅର ଅଧିକାର ରହିଛି ଓ କେଉଁ ସମ୍ପତ୍ତିରେ ଅଧିକାର ନାହିଁ। ଭାରତୀୟ ଆଇନରେ ହିନ୍ଦୁ ଫ୍ୟାମିଲି ଆକ୍ଟ ସବୁଠୁ ଜଟିଳ ବୋଲି ମାନାଯାଏ। ବାପାଙ୍କ ସମ୍ପତ୍ତିରେ ପୁଅର ଅଧିକାର ନେଇ ସୁପ୍ରିମକୋର୍ଟ ସ୍ପଷ୍ଟ କହିଛନ୍ତି କି ବାପାଙ୍କଠାରୁ ମିଳିଥିବା ସମ୍ପତ୍ତିରେ ପୁଅର କୌଣସି ଅଧିକାର ନଥାଏ, କାରଣ ଆତ୍ମପ୍ରାପ୍ତ ସମ୍ପତ୍ତି ଏବଂ ପୈତୃକ ସମ୍ପତ୍ତି ମଧ୍ୟରେ ବିଶେଷ ପାର୍ଥକ୍ୟ ନାହିଁ। ତେଣୁ ପୁଅ ବିବାହିତ ହୁଅନ୍ତୁ କି ଅବିବାହିତ, ବାପାଙ୍କ ସମ୍ପତ୍ତିରେ ଆଇନଗତ ଭାବେ ତାଙ୍କର କୌଣସି ଅଧିକାର ନଥାଏ। ହେଲେ ପୁଅ ନିଜ ବାପା ମାଙ୍କ ସମ୍ପତ୍ତି କିମ୍ବା ଘରେ ରହିପାରିବ, କିନ୍ତୁ ବାପା ମାଙ୍କୁ ଘରୁ ବାହାର କରିପାରିବ ନାହିଁ। ବାପା ଚାହିଁଲେ ତାଙ୍କ ଟଙ୍କା ଓ ସମ୍ପତ୍ତି ଯାହାକୁ ଇଚ୍ଛା ଦେଇପାରିବେ। ଏହା ମିତ୍ରାକ୍ଷର ନିୟମ ଅନ୍ତର୍ଭୁକ୍ତ ଅଟେ। ଜନ୍ମଗତ ଭାବେ ଜେଜେବାପା ତଥା ବାପାଙ୍କ ପୈତୃକ ସମ୍ପତ୍ତିରେ ପୁଅର ଅଧିକାର ରହିଛି। ହେଲେ ବାପା ନିଜେ କିଣିଥିବା ଆତ୍ମପ୍ରାପ୍ତ ସମ୍ପତ୍ତିରେ ପୁଅର ଅଧିକାର ନାହିଁ। ଏହି ସମ୍ପତ୍ତି ନେଇ ବାପା ଯାହା ବି ନିଷ୍ପତ୍ତି ନିଅନ୍ତି, ପୁଅ ତାର ପ୍ରତିରୋଧ କରିପାରିବ ନାହିଁ। ସେହିଭଳି ପୁଅ ନିଜେ ଅର୍ଜନ କରିଥିବା ସମ୍ପତ୍ତିରେ ତାର ନିଜସ୍ୱ ଅଧିକାର ରହିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।